ଦୀପାବଳି ସମୟରେ ଦେଖୁଛନ୍ତି କିଏ ଦୀପ ଗଢ଼ୁଛି ବା ଦୀପାବଳିକୁ କିଏ କେତେ ଢଙ୍ଗରେ ତିଆରି କରୁଛି, କିନ୍ତୁ ବୋତଲ ଭିତରେ ଦୀପ ଷ୍ଟାଣ୍ଡ କରି ଦୀପ ରଖିବା ଏଭଳି ଆପଣ କେବେ ଭାବି ବି ପାରିବେନି। କାରଣ ବୋତଲ ଯାହାର କି ସରୁ ମୁହଁଟେ ରହିଛି, ତା ଭିତରେ କେମିତି ଗୋଟେ ଦୀପ ଷ୍ଟାଣ୍ଡ ହେବ, ଦୀପ ତିଆରି ହେବ, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର ଜିନିଷ। କାରଣ ଦୀପ ଭଳି ଗୋଟିଏ ସୂକ୍ଷ୍ମ ଜିନିଷ, ତାକୁ ପୁଣି ଗୋଟିଏ ବୋତଲ ଭିତରେ କେମିତି ତିଆରି କରାଯିବ, ସେଇଟା ଆମ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ଜଣେ ଏଭଳି ବ୍ୟକ୍ତି ରହିଛନ୍ତି ଯିଏକି ବୋତଲ ଭିତରେ ଦୀପ ଷ୍ଟାଣ୍ଡ କରିଛନ୍ତି। କାଚ ବୋତଲ ଭିତରେ ସେ ଏଭଳି ଗୋଟିଏ ଦୀପ ଷ୍ଟାଣ୍ଡ କରି ଚର୍ଚ୍ଚା ସାଉଣ୍ଟିଛନ୍ତି। ତାଙ୍କ ନାଁ ହେଉଛି ଏଲ୍ ଈଶ୍ୱର ରାଓ, ଯିଏକି ମିନିଏଚର ଆର୍ଟିଷ୍ଟ ଭାବରେ ବେଶ ଜଣାଶୁଣା। ତେବେ ଈଶ୍ୱରଙ୍କର ଏଇଟା ଗୋଟେ ନୂଆ କାମ ନୁହଁ। ଏହା ପୂର୍ବରୁ ମଧ୍ୟ ଦୁର୍ଗା ପୂଜା ସମୟରେ ସେ ଏମିତି ବୋତଲ ଭିତରେ ଛୋଟ ଦୁର୍ଗା ମୂର୍ତ୍ତି ତିଆରି କରିଥିଲେ, ଚର୍ଚ୍ଚା ସାଉଣ୍ଟିଥିଲେ। ତାଙ୍କର ଏ କଳାକୃତି ସମସ୍ତଙ୍କୁ ବେଶ ପସନ୍ଦ ବି ଆସିଥିଲା ଆଉ ସମସ୍ତେ ମଧ୍ୟ ତାଙ୍କୁ ଏଇ ପ୍ରଶ୍ନ ପଚାରିଥିଲେ ଯେ ଏତେ ସୁନ୍ଦର ନିଖୁଣ ଭାବରେ କେମିତି ଆପଣ ବୋତଲ ଭିତରେ ତିଆରି କରିପାରୁଛନ୍ତି? ଏହା ମଧ୍ୟ ଗୋଟିଏ କଳା ରହିଛି। ବୋତଲ ଭିତରେ ସେ କେତେ ସୁନ୍ଦର ଏଭଳି ଆଙ୍କି ପାରୁଛନ୍ତି। ତେବେ କାଚ ବୋତଲ ଭିତରେ 5 ଇଞ୍ଚ ଲମ୍ବା ଆଉ 3.5 ଇଞ୍ଚ ଓସାରର ଦୀପ ଷ୍ଟାଣ୍ଡଟି ତିଆରି କରିଛନ୍ତି ଜଟଣୀର ଯିଏ ମିନିଏଚର ଆର୍ଟିଷ୍ଟ ରହିଛନ୍ତି ଏଲ୍ ଈଶ୍ୱର ରାଓ। ମାଟି, କାଗଜ ଆଉ କାଚକୁ ବ୍ୟବହାର କରି ଈଶ୍ୱର ରାଓ ଏହି ଦୀପ ଷ୍ଟାଣ୍ଡ ତିଆରି କରିଛନ୍ତି। ଏହାକୁ ତିଆରି କରିବା ପାଇଁ ଈଶ୍ୱରଙ୍କୁ 5 ଦିନ ସମୟ ଲାଗିଛି। ଆକର୍ଷଣୀୟ କଳାକୃତି ମାଧ୍ୟମରେ ନିଆରା ବାର୍ତ୍ତା ଦେଉଛନ୍ତି ଈଶ୍ୱର ରାଓ। ଆଲୋକର ପର୍ବ ଦୀପାବଳିକୁ ବାଣ ଫୁଟାଇ ନୁହେଁ, ବରଂ ଦୀପ ଜଳାଇ ଉପଭୋଗ କରିବାକୁ ମଧ୍ୟ ମିନିଏଚର ଆର୍ଟିଷ୍ଟ ଏଲ୍ ଈଶ୍ୱର ରାୟ ନିବେଦନ କରିଛନ୍ତି। ତେବେ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏହା ହେଉଛି ଦୀପ ଷ୍ଟାଣ୍ଡ ଏବଂ କାଚ ବୋତଲ ଭିତରେ ଦୀପ ଷ୍ଟାଣ୍ଡ ରହିଛି। ଆଶ୍ଚର୍ଯ୍ୟ କଲା ଭଳି ଏହି ଚିତ୍ରଟି ଆପଣ ଦେଖୁଛନ୍ତି ଯେ କାଚ ବୋତଲ ଭିତରେ ସେ ତାକୁ କେମିତି ନେଲେ, କାଚ ବୋତଲ ଭିତରେ ଏହା କେମିତି ସମ୍ଭବ ହେଇପାରିଲା, ତାହା ସମସ୍ତଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ, ନିଶ୍ଚିତ ଭାବରେ ଗୋଟେ କୌତୂହଳ ଆସୁଥିବ ଯେ କେମିତି ସେ ବୋତଲ ଭିତରେ ଏସବୁ କରିପାରୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ଏଲ୍ ଈଶ୍ୱର ରାଓ ମଧ୍ୟ ରହିଛନ୍ତି, ତାଙ୍କଠାରୁ ଜାଣିବା ଯେ ସେ ଏଭଳି ଗୋଟେ ଅନନ୍ୟ କଳାକୃତି କେମିତି କରିପାରନ୍ତି। ତେବେ ଈଶ୍ୱର, ନିହାତି ଭାବରେ ଆପଣଙ୍କର ଯେଉଁ ଚିତ୍ର ଦେଖିବା ପରେ ବୋତଲ ଭିତରେ ଏତେ ସୁନ୍ଦର ଦୀପ ଷ୍ଟାଣ୍ଡ, ଏଇଟା କେମିତି ସମ୍ଭବ ଆପଣ କରିପାରୁଛନ୍ତି ଏବଂ ନିଖୁଣ ଭାବରେ ଏତେ ସୁନ୍ଦର ଭାବରେ ବୋତଲର ଗୋଟେ ସରୁ ମୁହଁ, ତା ଭିତରେ ଆପଣ ଏତେ ସୁନ୍ଦର କଳାକୃତିକୁ କେମିତି କରିପାରୁଛନ୍ତି?
ନମସ୍କାର ମ୍ୟାମ୍। ଶୁଣନ୍ତୁ, ମାନେ ସେମିତିଆ କିଛି ନାହିଁ। ମେନ୍ ହଉଛି ଆମେ ବୋତଲକୁ ମୁଁ ମାନେ ଯେତିକି ଯାହା ଯାହା କାମ କରୁଛି, ମାନେ କିଛି କିଛି ନୂଆ ନୂଆ ବୋତଲ ସଂଗ୍ରହ କରିକି, ମେନ୍ ହଉଛି ବୋତଲର ବେସ୍ ଆମେ ଆଗେ ସେଟିଂ କରିବା। ତାପରେ ସେ ବେସ୍କୁ ନେଇକି ଆଗେ ଆମେ ରଫ୍ ଗୋଟେ ଡ୍ରଇଂ କରିବା। ସେ ଡ୍ରଇଂକୁ ନେଇକି କୋଉ ବୋତଲ ସିଲେକ୍ସନ ହବ, ସେ ବୋତଲଟା ସିଲେକ୍ସନ କରିକି କାମଟାକୁ ସେ ଭିତରେ ଆମେ ଖସେଇବା। ବାସ୍, ସେମିତି ହିଁ କାମ ଚାଲିଛି ଆମର।
ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ଯେ ଆପଣ କେମିତି, ସମସ୍ତଙ୍କ ମନରେ ବି ଗୋଟିଏ ପ୍ରଶ୍ନ ଆସୁଛି, କାରଣ ଆପଣ ଏଇଟା ନୂଆ ନୁହଁ, ଏହା ପୂର୍ବରୁ ମଧ୍ୟ ଆପଣ ଦୁର୍ଗା ପୂଜା ସମୟରେ ବି ଏମିତି କାଚ ବୋତଲ ଭିତରେ ଦୁର୍ଗା ମୂର୍ତ୍ତି କରିଥିଲେ। ତ ଯେତେବେଳେ ଆମେ ବି ଦେଖିଲୁ, ଆମ ଭଳି ସାଧାରଣ ଲୋକଙ୍କ ମନରେ ବି ପ୍ରଶ୍ନ ଆସୁଛି ଯେ ବୋତଲ ଭିତରେ ଏଇଟା କେମିତି ପସିବଲ ହେଇପାରୁଛି? ଆପଣ ଯେମିତି କହିଲେ ଗୋଟେ ସ୍କେଚ୍ ବନେଇକି ଆପଣ ପକେଇ ତା ଭିତରେ ରଖିଛନ୍ତି, ସେଇଟା ବି ଆପଣ କେମିତି ଆଇଡିଆ ଆସିଲା ଯେ ମୁଁ ବୋତଲ ଭିତରେ ଏଇ କଳାକୃତି କରିବି?
ଶୁଣନ୍ତୁ, ସେମିତିଆ କିଛି ନାହିଁ। ଗୋଟେ କଳାକାର ମାନେ ତା ନିଜ କଳା ମାନେ ନାଁ ଗୋଟେ ରଖିବା ପାଇଁ, ମାନେ ନିଜ ଆଇଡେଣ୍ଟିଫାଇ କିଛି ନା କିଛି କରିବାକୁ ପଡିବ। ସେମିତି ମୁଁ ଜଣେ ମୂର୍ତ୍ତି କାରିଗର, ମାନେ ଷ୍ଟୋନ କାରିଗର, ଗୋଟେ ପଥର କାରିଗର। କିନ୍ତୁ ମୁଁ ଚାହେଁ ଯେ ମୁଁ କେମିତି ମୋ ପର୍ସନାଲି ଆଇଡେଣ୍ଟିଫାଇ ଲୋକଙ୍କ ସାମ୍ନାରେ ମୁଁ ଗୋଟେ ଆର୍ଟିଷ୍ଟ ଭଳି କେମିତି ପ୍ରୁଭ୍ କରିବି। ତେଣୁ ମୁଁ ସଦାବେଳେ କିଛି କିଛି ନୂଆ ନୂଆ କାମ କରେ। ସେମିତି ହିଁ ଆଗେ ମୁଁ ପ୍ରଥମେ ଯେତେବେଳେ ମୁଁ ସପ୍ତମ ଶ୍ରେଣୀ ବୋଧେ, ସେତେବେଳେ ଗୋଟେ ସୋଡ଼ା ବୋତଲରେ ଯେମିତି ଆପଣ ଦେଖିଥିବେ, ସୋଡ଼ା ପିଇଥିବେ, ସେ ସୋଡ଼ାର ଗୋଲି କେମିତିଆ ଭିତରକୁ ଯାଉଛି, ପୁଣି ଉପରକୁ କେମିତି ଆସୁଛି, ସେ ମାନେ ସୋଡ଼ାରେ ଯେମିତିଆ ଗୋଲିଟା ଭିତରକୁ ଯାଉଛି, ଦେଖିଲା ଟାଇମ୍ ମତେ ବହୁତ ସୁନ୍ଦର ଲାଗିଲା। ତେଣୁ ତାକୁ ଏକ ନଜର ରଖିକି ସେତେବେଳେ ମୁଁ ବୋତଲ ଭିତରେ ଛୋଟ ଛୋଟ କାମ ଷ୍ଟାର୍ଟ କଲି। ସେଇ କାମ ଆଜି ମତେ ଏ ଷ୍ଟେଜକୁ ନେଇ ଆସିଛି।
ଆଜ୍ଞା, ଏଇ ଯେଉଁ ଦୀପ ଷ୍ଟାଣ୍ଡଟି ଆପଣ କରିଛନ୍ତି, ତାକୁ କେମିତି ଆପଣ ତିଆରି କରିଛନ୍ତି ଏବଂ କିଭଳି ଭାବରେ ବୋତଲ ଭିତରେ ତାକୁ ସେଟ୍ କଲେ?
ଶୁଣନ୍ତୁ, ଏଇ କାମର ଖାସିୟତ ହଉଛି ବର୍ତ୍ତମାନ ମୁଁ ବୋତଲ ଭିତରେ 9ଟା ଦୀପ ଲଗେଇଛି। ଆଉ ଏଇ ମେନ୍ ହଉଛି ଦୀପ ଷ୍ଟାଣ୍ଡଟା। ବର୍ତ୍ତମାନ ମେନ୍ ବେସ୍ ଆମେ କରିଦବା। ତାପରେ ଯୋଉ ସେକେଣ୍ଡ ବେସ୍ଟା ହଉଛି, ସେକେଣ୍ଡ ବେସ୍ଟା ସେଇଟା ତିଆରି କରିବା ପାଇଁ ମତେ ମାନେ ବହୁତ ସମୟ ଲାଗିଲା। ମୁଁ ଯାହା ପ୍ଲାନ୍ ଭାବିଥିଲି ସେ ପ୍ଲାନ୍ଟା ଫେଲ୍ ହେଇଗଲା। ତଥାପି ମୁଁ ଭାବିଲି ଏ କାମଟା ହେଇପାରିବନି ବୋଲି। କିନ୍ତୁ ତଥାପି ମୁଁ ଚେଷ୍ଟା କରିକି ମାନେ କାମଟା କିନ୍ତୁ ସୁଜା, କିନ୍ତୁ ସେ ଟେକ୍ନିକଟା ମାନେ ପ୍ରଥମ ବେସ୍ଟାରୁ ସେକେଣ୍ଡ ବେସ୍, ମାନେ କେବଳ ଗୋଟିଏ ପିଲର ପୁଣି ବେସ୍ଟା ହବ। ମାନେ ଆପଣ ଜାଣିଥିବେ ପିସ୍ ପିସ୍ ଜଏଣ୍ଟ ହଉଛି, କିନ୍ତୁ ଗୋଟିଏ ପିଲରରେ ମାତ୍ର ଏତିକି ଛୋଟ ପିଲର, ତା ଉପରେ ପୁଣି ବେସ୍ଟା 3.5 ଇଞ୍ଚ ବେସ୍ ହବ। ସେଇଟା ମୋ ପାଇଁ ବହୁତ କଷ୍ଟ, କିନ୍ତୁ ଗୋଟେ ଦୃଢ ନିଷ୍ପତ୍ତିରେ ମୁଁ ଯେମିତି ଆଉ ମୁଁ କାମଟା କରିବି, ସେ ଗୋଟେ ପେସେନ୍ସକୁ ନେଇକି ମୁଁ ସେ ଆସି ଏ କାମଟା ମୁଁ କରିଲି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଗୋଟେ ସମୟରେ ଆପଣଙ୍କୁ ଲାଗିଲା ଯେ କାମ ଆପଣଙ୍କର ହେଇପାରିବନି, କିନ୍ତୁ ଆପଣ ଏଥିରେ ସଫଳତା ପାଇଲେ ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଈଶ୍ୱର, ଆପଣ ଆମ ସହିତ ରହିଲେ ଏବଂ ଆଲୋଚନା କଲେ ଯେଉଁଭଳି ଭାବରେ ଆପଣଙ୍କର ଏ କଳାକୃତି ପାଇଁ ଆପଣଙ୍କୁ କେମିତି ସମୟ ଲାଗିଥିଲା, ଆପଣ କେତେ ପରିଶ୍ରମ ମଧ୍ୟ କରିଛନ୍ତି ଆଉ ଶେଷରେ ସଫଳ ମଧ୍ୟ ହୋଇଛନ୍ତି।